ଦୟା କରନ୍ତୁ, ଆପଣଙ୍କ ସାହାଯ୍ୟରେ ମୋ ପୁଅର ଜୀବନ ବଞ୍ଚିଯିବ। ଆଜ୍ଞା ହଁ, ଏ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏହା କୌଣସି ଚଳଚ୍ଚିତ୍ରଠାରୁ କମ୍ ନୁହେଁ। ହାତରେ ଭିକ୍ଷା ଥାଳି, ସାଙ୍ଗରେ ନିରୀହ ଦୁଇ ନାତି ନାତୁଣୀଙ୍କୁ ଧରି ଭିକ୍ଷା ମାଗୁଛନ୍ତି ଜେଜେବାପା। ଭିକ ମାଗିବାକୁ କାହାକୁ ବା ଭଲ ଲାଗେ, କିନ୍ତୁ କରିବେ ବା କ'ଣ? ପେଶାରେ ଏମାନେ ଭିକାରୀ ନୁହନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା। ହଁ ଆଜ୍ଞା, ଏମାନେ ଭିକ୍ଷା ତାଙ୍କର ପେଟ ପାଇଁ କରୁନାହାନ୍ତି, କରୁଛନ୍ତି ତାଙ୍କର ରୋଜଗାରିଆ ରୋଗଣା ପୁଅକୁ ବଞ୍ଚାଇବା ପାଇଁ। ଏ କରୁଣ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାମାଳ ପଞ୍ଚାୟତ ଅନ୍ତର୍ଗତ ହନୁମାନପାଲି ଗ୍ରାମର ସୌମିତ୍ରୀ ମେହେରଙ୍କ ବାପା ଦଶରଥ ମେହେର ତାଙ୍କ ପୁଅ ସୌମିତ୍ରୀଙ୍କୁ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ସୌମିତ୍ରୀ ଆଜକୁ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେ ବମ୍ବେ ଯାଇ 9 ମାସ ରହି ଟିକିଏ ଭଲ ହୋଇଥିଲେ। ଡାକ୍ତର ତାଙ୍କୁ 2 ମାସ ପରେ ଆସିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ସୁନା ରୂପା ଔଷଧ ପାଇଁ ବିକ୍ରି କରିସାରିଛନ୍ତି। ଏବେ ପରିବାର ଲୋକେ ପୁରା ନିରାଶ୍ରୟ। ତାଙ୍କ ପାଖରେ ଔଷଧ କିଣିବା ତ ଦୂରର କଥା, ଖାଇବା ପାଇଁ ବି ଆଉ ପଇସା ନାହିଁ। ଏବେ ନିରୀହ ବୁଢ଼ା ବାପା ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ପୁଅକୁ ବଞ୍ଚାଇବା ପାଇଁ। ଏ ଦୃଶ୍ୟକୁ ଦେଖିଲେ ପ୍ରକୃତ ହୃଦୟବାନ ମଣିଷ ବି ଆଖିରେ ଲୁହ ନିଶ୍ଚିତ ରୂପେ ଆସିଯିବ। ଆପଣମାନେ ଚାହିଁଲେ ବି ସୌମିତ୍ରୀଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ତାଙ୍କୁ ସହଯୋଗ କରିବା ପାଇଁ ଏହି ଠିକଣାରେ ଯୋଗାଯୋଗ କରି ତାଙ୍କୁ ସାହାଯ୍ୟ କରିପାରିବେ। State Bank of India, Saubhagini Meher, account number 35160764327, IFSC code SBIN0007079। PhonePe ନମ୍ବରଟି ହେଉଛି 9937695342। ହୁଏତ ଆପଣଙ୍କର ସାହାଯ୍ୟରେ ସୌମିତ୍ରୀଙ୍କ ଜୀବନ ବଞ୍ଚି ଯାଇପାରେ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।